ମେଳା ପଡ଼ିଛି, ପୁରା ଖୋଲା ଥିବ, ଚାଲି ଆସିଛି ବହୁତ ସୁନ୍ଦର ଖୁସିରେ। ନା ଦେଖିଲା ବେଳକୁ ସବୁ ବନ୍ଦ। ଦେଖନ୍ତୁ, ଫାଙ୍କା, ଦୋକାନ ସବୁ ବନ୍ଦ। ଆମେ ଆଉ ଥରେ ଘୁରିଯିବା। କ'ଣ କହିବେ କୁହନ୍ତୁ, କୁହନ୍ତୁ।
କିଛି କହିପାରିବିନି, ସ୍ପିଚଲେସ୍। ଦୁଃଖ ଲାଗିଲା, ଭାବିଥିଲି ମେଳା ଆସିବି।
ଏଇଟା ହେଉଛି ବାରିପଦାର ଚିଲଡ୍ରେନ୍ ପାର୍କ। ଆମେ ଏବେ ପାମ୍ପଡ଼ି ଚାଟ୍ ଖାଉଛୁ, ବହୁତ ଟେଷ୍ଟି ଏଇଟା। ଆପଣମାନେ ବି ଆସିକି ଏଠି ଖାଇପାରିବେ।
ଦେଖ ୟୁଟ୍ୟୁବ।
ପୁରା ଟେଷ୍ଟି ଆଉ ବହୁତ ଲଙ୍କା ଯାଉଛି, ସେଥିପାଇଁ ଖାଇ ହେଉନି। ଆପଣମାନେ ବି ଆସିଲେ ଖାଇବେ।
समझ रहे हो? समझ रहे हो आप? समझ रहे हो ना?
ସରିତା ଖାଇବାକୁ।
ଆମେ ଏବେ ଖାଇବା ପାମ୍ପଡ଼ି ଚାଟ୍। ଖାଇ।
कौन है ये लोग? कहां से आते हैं ये?
ଆମର ଏତିକି ଜଣ ମେମ୍ବର ସବୁ ଆସିଛୁ। ଫାଷ୍ଟ ମେଳାରୁ କୁହ। ଦେଖନ୍ତୁ, ମେଳାରୁ କିଛି ନେଇକି ଯାଉଛୁ ଏବେ ବେଲପୁରୀ ଆଉ ଜିନିଷ। ବର୍ତ୍ତମାନ କୁଆଡ଼େ ଯାଉଛୁ ଆପଣମାନଙ୍କୁ ଦେଖାଉଛି। ଚଉପଡ଼ିଆରେ ସେପଟେ ମେଳା ବସିଛି, ଆପଣମାନଙ୍କୁ ଦେଖାଉଛି। ଆଉ ଆମ ସାଙ୍ଗରେ ଅଛନ୍ତି ଦେଖନ୍ତୁ ମନ୍ଦିର। ଆମେ ଦୁଇ ଜଣ ଯାଉଛୁ, ତାପରେ ମେଳା ବୁଲିକି ଘର ପଳେଇବୁ। ଦେଖନ୍ତୁ, ବୁଲେଇ ପାଖରେ ପହଞ୍ଚି ଯାଇଛୁ। ବୁଲେଇ ଆକ୍ଚୁଆଲି ପାରେଇ ଆସିଲୁ ସେପଟେ ବୁଲି। ଆମେ ଏବେ ଛଉ ପଡ଼ିଆରେ ପହଞ୍ଚିଛୁ। ଦେଖନ୍ତୁ, ଦୁଇ ଜଣ ଦେଖିଲା ବେଳକୁ କି ସବୁ ବନ୍ଦ ଅଛି। ଆପଣମାନଙ୍କୁ ଆମେ ଭାବିଥିଲୁ ଏଠି ମେଳା ପଡ଼ିଛି, ପୁରା ଖୋଲା ଥିବ, ଚାଲି ଆସିଛି ବହୁତ ସୁନ୍ଦର ଖୁସିରେ। ନା ଦେଖିଲା ବେଳକୁ ସବୁ ବନ୍ଦ। ଦେଖନ୍ତୁ, ଦୋକାନ ନା ଫୋକାନ କି ସବୁ ବନ୍ଦ। କାହିଁ ଦୋକାନ କାହିଁ ଏତିକି ତ?
ଏତିକି କାହିଁ? ରାତିରେ ପଡୁଥିବ।
ଏଇଠି ଦେଖନ୍ତୁ କେମିତି ଟେଣ୍ଟ
ବସିବ କୁହନା।
ଟେଣ୍ଟ ହେଇଛି।
ଚୈତ୍ର ପର୍ବ।
ବାଧିଗଲା।
ଏକା କଥା।
ସେଟା ନା ଚାଲବାଟା ବାଧିଯିବ ଯେ କାହା କଥା କିଟା କରୁଛ। ଦେଖନ୍ତୁ, ପୁରା ଫାଙ୍କା, ଦୋକାନ ସବୁ ବନ୍ଦ। ଆମେ ଆଉ ଥରେ ଘୁରିଯିବା। କ'ଣ କହିବେ କୁହନ୍ତୁ, କୁହନ୍ତୁ।
କିଛି କହିପାରିବିନି, ସ୍ପିଚଲେସ୍। ଦୁଃଖ ଲାଗିଲା, ଭାବିଥିଲି ମେଳା ଆସିବି।
ଆମେ ଏବେ ଦୁଃଖରେ ଘୁରି ଯାଉଛୁ ଦୁଇ ଜଣ। ଆକ୍ଚୁଆଲି ଆମେ ଥରେ ମୟୂରଭଞ୍ଜ ଉତ୍ସବରେ ଆସିଥିଲୁ, ଏତିକି ବେଳେ ଦୋକାନ ଖୋଲା ଥିଲା, କିନ୍ତୁ ଆଜି ଦୋକାନ ସବୁ ବନ୍ଦ ଅଛି ଏତେ ଖରାରେ। ଆଉ ଖାଲି ଏଠି ପୋଲିସ ମାନେ ଅଛନ୍ତି, ଆଉ କିଛି ନାହିଁ। ଦେଖନ୍ତୁ, ଛକରେ ପୁରା ଫାଙ୍କା, କେହି ଗୋଟେ ମଣିଷ ନାହିଁ, କିଛି ନାହିଁ। ଆମେ ଚାଲି ଆସିଥିଲୁ। ଦେଖନ୍ତୁ ଛଉ ପଡ଼ିଆ ରାସ୍ତା।
ସନ୍ଧ୍ୟାବେଳେ ରାତିରେ ଆସିବୁ ଠିକ ହେଲା।
ଦୋକାନ ବି କାହିଁ ଏତିକି ମାତ୍ର।
ଆଉ ପଡିଥିବ ବୋଧେ। ଠେଲା ରଙ୍ଗ ତ ଦୋକାନ ହେଇଛି, ଦେଖ ଏଠି ତମ୍ବୁ ରଙ୍ଗ ଦୋକାନ ହେଇଛି। ପଡ଼ିବ ରାତିରେ ବୋଧେ, ଏଇନା ଖରାରେ କିଏ ରହିବ ଏଠି? କୋଉ ସାଇଡ୍?
ଦେଖନ୍ତୁ, ଏଇଟା ଯୋଉ ଗୁଲେଇ ପହଞ୍ଚିଗଲେ। ଆମେ ଆଉ ଥରେ ବସଷ୍ଟାଣ୍ଡକୁ ଘୁରିଯିବା। ଖରାରେ ଖରାରେ ଏତେ ଖରା ହେଉଛି, ଏତେ ଖରା, ଆଉ ଚାହିଁ ବି ହେଉନି ପୁରା। ହେଲେ ବି ପୁରା ଆମେ ଚାଲି ଆସିଥିଲୁ ଜସ୍ରେ। ଏଇଟା ବୋଧେ ଛଉ ଏଇର ଘର ନା ଛଉ। ଦେଖନ୍ତୁ ଏଟା କେମିତି ଜାଗା। ଏତେ ଖରାରେ ଆମେ ପୁରା ଏତେ ବଡ଼ ବ୍ୟାଗ୍ ଧରିକରି କାନ୍ଧେଇ କରି ଯାଉଛୁ। ବର୍ତ୍ତମାନ ରାସ୍ତାରେ ଲୋକ ବି କେହି ନାହାନ୍ତି, ଆମେ ହିଁ ଦୁଇ ଜଣ। କାନ୍ଧ ଆମକୁ ଭାରି ଚେକି ନା ବଡ଼ ପ୍ରାଙ୍କ ହେଲା ଆମ ସାଙ୍ଗରେ। ଲୋକଟା କହୁଛି କି ମେଳା ବସିଛି।
ଆମେ ଏବେ ଖରାରେ ପାର୍କ ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ହେଉଛି ବାରିପଦାର ଚିଲଡ୍ରେନ୍ ପାର୍କ। ଏଇଠି ଖାଲି ଛୁଆମାନଙ୍କୁ ଏଣ୍ଟ୍ରି ହୁଏ, ବଡ଼ ଲୋକମାନଙ୍କୁ ଏଣ୍ଟ୍ରି ହୁଏନି। ସିଏ ଦେଖନ୍ତୁ, ଗୋଟେ ଫୁଲକୁ କେମିତି ଫଟୋ ଉଠାଉଛି। ଏଇଟା ଦେଖନ୍ତୁ, ଚିଲଡ୍ରେନ୍ ପାର୍କରେ ଆମେ ପହଞ୍ଚିଗଲୁ ବର୍ତ୍ତମାନ। ଏତେ ଖରା ପୁରା ହେଉଛି, ଅଲଗା ପ୍ରକାର ଖରା। ଏଇଠି ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଇଏ ପୁରା ଆଗେଇଛି। ଦେଖନ୍ତୁ, ଆମେ ବର୍ତ୍ତମାନ ଖାଇସାରିଛୁ। ଆଉ ଥରେ କ'ଣ ଖାଇବା, ସେଥିପାଇଁ ପାମ୍ପଡ଼ି ଚାଟ ଯଦି ହବ ତ କୁହ। ଦେଖନ୍ତୁ, ଆମେ ଆଉ ଥରେ ଆସିଗଲେ ଖାଇବା ପାଇଁ। କେତେ ଟଙ୍କା ଲେଖା?
30, 20 କହିବି।
ଦେଖନ୍ତୁ, ଏବେ ଆମେ ପାମ୍ପଡ଼ି ଚାଟ ଖାଇବା।
ହଁ, କା କା ଗୋଟେ
ହୁଁ, ଚାମଚ ଦୁଇଟା।
ଖାଇବେନି?
ଚାମଚ ଦୁଇଟା, ଗୋଟେ ତାଟିଆ।
କହିଛ, କହିନାହିଁ, କହିଦେ।
ଦେଖନ୍ତୁ, ଆମେ ଆଉ ଥରେ ସେଠି ଖାଇସାରିକି ଆଉ ଗୋଟେ ଚାଲି ଆସିଛୁ। ଆଉ ଗୋଟେ ଢାକେଇ ପୁରୀ କହିଦେଇଥାଅ, ସେଟା ପ୍ୟାକିଂ। ଦେଖନ୍ତୁ, ଆମର କେତେ ଜଣ ବସି ଯାଇଛନ୍ତି। ଏବେ ଆଉ ଥରେ ଆମେ ପାମ୍ପଡ଼ି ଖାଇବୁ, ପାମ୍ପଡ଼ି।
ସରିତା ଖାଇବାକୁ।
ଆମେ ଏବେ ଖାଇବା ପାପଡ଼ି ଚାଟ।
ଖାଇସାରିଛୁ ଗୋଟେ ଜାଗାରେ, ଆଉ ଥରେ ଖାଇବୁ ଆମେ। ଆଜି ହିଁ ଆଉ ଟିକେ ବେଶୀ ମୋଟା ହେଇଯିବୁ। ଠିକ କି ନା? ସେଠି ଦେଖନ୍ତୁ, ଦୁଇ ଜଣ ସେମାନେ ବସିକିରି ପୁରା ହସିକରି ସ୍ମାଇଲ୍। ଏ ସିଆଡ଼େ ଦେଖ, ପଛଆଡ଼େ ମୁଁ ଗୋଟେ ଭିଡ଼ିଓ କରୁଛି। ଏ ଦେଖନ୍ତୁ, ଏବେ ସେଲ୍ଫି ନିଆ ଚାଲିଛି। କେମିତି ଏଇ କେମିତି ଲାଗୁଛି ଯୋଡ଼ି, ଆପଣମାନେ କମେଣ୍ଟରେ ଜଣେଇବେ ଯୋଡ଼ି କେମିତି ଲାଗୁଛି। ତୁମେ ତ ସବୁ କମେଣ୍ଟ କରିଦେଉଛ, ଲୋକମାନେ କିଏ କମେଣ୍ଟ ଦେବେ? ଯାଉଛନ୍ତି ତାଙ୍କ। ଆମର ଏବେ ପାମ୍ପୁଡ଼ି ଚାଟ ବନାଣିଆ ହେଉଛି। ଆମେ ଯେ ଦୋକାନରେ ଖାଉଛେ, ସେଠି ପୁରା ଭିଡ଼ ହେଇଯାଉଛି। ଆମେ ଫାଷ୍ଟ ଓପନିଂ କଲେ ସମସ୍ତେ ଦେଖିକି ପଳେଇ ଆସୁଛନ୍ତି। ସେଠି ବି, ସେ ଦୋକାନରେ ବି ଭିଡ଼, ଏଠି ବି ଦେଖନ୍ତୁ କେତେ ଲୋକ ଚାଲି ଆସିଲେଣି ଏବେ। ଦେଖନ୍ତୁ କେମିତି ବନାଣିଆ ଚାଲିଛି ଏବେ ପାମ୍ପୁଡ଼ି। ମୁଁ ଭିଡ଼ିଓ କରୁଛି ପରା, ବନାଣିଆ ହେଉଛି। ଏବେ ଦେଖନ୍ତୁ, ରୁଲି ତାର ଜାଗା ଚେଞ୍ଜ କରି ଆଉ ଗୋଟେ ଜାଗାକୁ ପଳେଇଲା। ଏଠି ତାକୁ ପସନ୍ଦ ଲାଗିଲାନି। ମୁଁ ଏଇଠି ବସିକି ଖାଇବି। ଦେଖନ୍ତୁ, ଆମର ଏତିକି ଜଣ ମେମ୍ବର ସବୁ ଆସିଛୁ। ଆଜି ହେଉଛି ଆମର ଫାଷ୍ଟ ମେଳା, ଆମେ ଆସିବାର ଫାଷ୍ଟ।
କେତେ ଦିନ ମେଳା
ନାନୀ, ତମେ ଚମକୁଛ ନାନୀ।
ଆଉ ଏଇଟା ଦେଖନ୍ତୁ, ଏଇ ଦୋକାନର ନାମ ଏଇଟା, କ'ଣ କ'ଣ ମିଳେ ସବୁ ଏଠି ଦେଖନ୍ତୁ, ମା ଅମ୍ବିକା। ଏଇଟା ଦେଖନ୍ତୁ, ବାରିପଦାରୁ ଆସିଛନ୍ତି, ବାରିପଦା ରୋଡ଼। ବାରିପଦାରୁ ଆସିଛି କିଟା ଦୋକାନଟା, ବାରିପଦା ଲେଖା ହେଇଛି।
Ambika chaat and chowmein centre ବାବା।
ଆଉ ସେପଟେ ଦେଖନ୍ତୁ, ଏପଟେ ପୁରା ଏପଟେ ଭେଜ୍ ବନାଣିଆ ହେଉଛି, ଏଠି ନନଭେଜ୍ର ସବୁ ଆଇଟମ୍ ଏଠି ମିଳୁଛି। ଆମେ ପୁରା ସମସ୍ତେ ବସିଯାଇଛୁ ଗୋଟେ ଜାଗାରେ, ଲାଇନ୍ ବାଇ ଲାଇନ୍।
କ'ଣ କ'ଣ କିଣିଲ ମେଳାରୁ କୁହ। ଦେଖନ୍ତୁ, ମେଳାରୁ କିଛି।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक।
ସେଇ ପର୍ସରେ ବହୁତ ଜିନିଷ ରଖିଛନ୍ତି। ଆଉ ମୁଁ ତ ଜାଣିଛ, ଏଇଗା ସବୁ କିଣିଛି, ଏତିକି ଜିନିଷ। ଆଉ ସବୁଦିନ ବହୁତ ଦିନ ମେଳା ବସିବ, ଆଉ ସବୁଦିନ କମ୍ କମ୍ ଗୋଟେ ଗୋଟେ ଜିନିଷ ନେଇକି ଯିବା। ଆଉ ସବୁଦିନ ଗୋଟେ ଦିନରେ ଯଦି ସବୁ କିଣି ଆଣି ସେଟା କିଛି ହେବନି। ସେପଟେ ଦେଖନ୍ତୁ, ସେଲ୍ଫି ନେବାରେ ବିଜି ଅଛନ୍ତି, ପୁରା ବହୁତ ସେଲ୍ଫି ନେଉଛନ୍ତି। ଆମକୁ ଟିକେ ବି ପଚାରୁନାହାନ୍ତି, ପୁରା ବସି ଯାଇଛନ୍ତି, ପୁରା ଫୋନ୍ ଧରିବାରେ ବିଜି, ସେଲ୍ଫି ନେଉଛନ୍ତି। ଆଜି ଏମାନେ ଗୋଟେ ଆକ୍ସିଡେଣ୍ଟ ଦେଖିକରି ଆସିଛନ୍ତି। ଦେଖନ୍ତୁ, ପୁରା ସିରିୟସ୍ ହେଇକି କଥାବାର୍ତ୍ତା କରୁଛନ୍ତି। ଦେଖନ୍ତୁ, ଆମର ପାମ୍ପଡ଼ି ଚାଟ୍ ଏବେ ପଳେଇ ଆସିଲା। କେମିତି ଲାଗୁଛି ଦେଖନ୍ତୁ, କ'ଣ କ'ଣ ମିଶିଛି।
ବେଶୀ ପିତିକି ଖାଇବେ।
ମୋତେ ଖାଇବାର ମିଳିନାହିଁ। ଏମାନେ ଦେଖନ୍ତୁ, ଖାଇସାରିଲେଣି, ପୁରା ଷ୍ଟାର୍ଟ କରିସାରିଲେଣି। ମୋତେ କେହି ଜଗୁନାହାନ୍ତି, ପୁରା ଖାଇବାରେ ବିଜି, ପୁରା ଏକ୍ସାଇଟେଡ଼ ସମସ୍ତେ। କେମିତି ଲାଗୁଛି? କେମିତି ଲାଗୁଛି କୁହ। ଏ ଦେଖନ୍ତୁ, ଲାଜଉଛି।
ଆଟିଟ୍ୟୁଡ ଗାର୍ଲ। ହେଇଗଲା, ପଚପଚିଆ ହେଇଗଲା।
ଦେଖନ୍ତୁ, ଆମର କାଉଣ୍ଟରେ ଭୁଲ ହେଇଯାଇଥିଲା, ସେଥିପାଇଁ ସମସ୍ତଙ୍କର ଖାଇବାର ଆସିଯାଇଛି, ହେଲେ ମୋର ଆସିନି। ମୋର ଟିକେ ଲେଟ୍ ହେଇଗଲା। ମୋର ଏବେ ପାମ୍ପଡ଼ି ଚାଟ୍ ଚାଲି ଆସିଲା। କେମିତି ଦେଖାଯାଉଛି ଆପଣମାନେ କୁହନ୍ତୁ। ଖାଇଲେ ଜଣାପଡ଼ିବ କେମିତି ଲାଗୁଛି। ଆମେ ଟିକେ ଖାଇବା ଏଇନା। ଦେଖନ୍ତୁ ପାମ୍ପଡ଼ି। ଦେଖନ୍ତୁ, ଆମେ ଏବେ ପାମ୍ପଡ଼ି ଚାଟ୍ ଖାଉଛୁ। ବହୁତ ଟେଷ୍ଟି ହେଇଛି। ଆପଣମାନେ ବି ଆସିକି ଏଠି ଖାଇପାରିବେ।
ଦେଖ ୟୁଟ୍ୟୁବ।
ପୁରା ଟେଷ୍ଟି ଆଉ ବହୁତ ଲଙ୍କା ଜଳୁଛି, ସେଥିପାଇଁ ଖାଇ ହେଉନି। ସିଆଡ଼େ ଦେଖା ସବୁଆଡ଼େ।
ଦେଖାନି, ଦେଖାନି, ମତେ ଦେଖାନି। ମୋଟୁ ତୋର ଖା।
ମୁଇଁ ହାତ ଧୋଇ ସାରିଦେଇଛୁ।
ତୁଇ ଚାମଚ ଖା।
ବହୁତ ଲଙ୍କା ହେଇଛି, ଖାଇ ହେଉନି।
ତାକୁ ଯାଏ ଦେଲା ପାଟି।
Oh my God!
ସେ କ୍ଲିପ୍ ଆମକୁ ବେଶୀ ଦେଖାବେ।
ବେଶୀ ବିଜକେ ବେଶୀ ଦେଖାଉ ଆମର ବେଳେ କରିଥାଏ।
କେମିତି ଲାଗୁଛି ଆପଣମାନେ ଆମର ଗେଟଅପ୍ଟା, ମେଳା ଆସିବାର ଗେଟଅପ୍ଟା ଆପଣମାନେ କମେଣ୍ଟରେ ଜଣାଇବେ।
ଭଲ ଲାଗୁଛି, ଭଲ ଲାଗୁଛି।
ପୁରା କୁନୁ ନା ଦେହଟା କୁନୁ।
ଆମର ଏବେ ଖାଇବା ସରିଗଲା। ଦେଖନ୍ତୁ, ଆମେ ଏବେ ପୁରା ଯିବୁ, ସମସ୍ତେ ପୁରା ଆଗେଇ ଗଲେ। ଆମେ ଦେଖନ୍ତୁ ଯାହା ଯାହା ଖାଇଲୁ, ଆଉ ଭେଲପୁରୀ ନେଇକି ଯାଉଛୁ ଏବେ। ଭେଲପୁରୀ ଆଉ ଜିନିଷ ସବୁ। ଦେଖନ୍ତୁ, ଆମେ ଏବେ ବର୍ତ୍ତମାନ ବହୁତ ଅନ୍ଧାର ହେଇଗଲାଣି।
ଟେନସନ୍ ନିଏନି ହେଲା।
ନେକ୍ସଟ ଟାଇମ୍ ଆମେ ଖାଲି ଆସିବୁ।
ଆମେ ତିନି ଜଣ ହିଁ ଆସିବୁ ହେଲା।
ନିଣ୍ଟ୍ରି ପିଣ୍ଟ୍ରି ଆସିବେ ନାଟକ।
ଆରେ ହସ କହୁଛି ଦୋକାନୀ ଭାଇ, ଦୁଇ ଥରକା ଖାଇଲେ ଆହୁରି ଖାଇବୁ।
ଖୋଲାରେ ଯଦି ଦେବେ ତ କୁହନ୍ତୁ, ଖାଇବୁ। ଆମେ ଦେଖନ୍ତୁ ଏବେ ଏଠି ଯାଉଛୁ, ପୁରା ବହୁତ ଭିଡ଼। ଦେଖନ୍ତୁ, ପୁରା ଏତେ ସାରା ଭିଡ଼। ଆମେ ଏବେ ବ୍ରେଡ୍ ଚପ୍ କିଣିବା ପାଇଁ ଯାଉଛୁ। ଘରୁ ଅର୍ଡ଼ର ଆସିଛି।
ଭିଡ଼ିଓ।
ଖା କୁହ। ଆମେ ଏବେ ପୁରା ବ୍ରେଡ୍ ଚପ୍ ଦେଖନ୍ତୁ କେତେ କେତେ।
ବାକି ରୁହ ନା, ଠିଆ ହୁଅ।
ଦେଖନ୍ତୁ, ଏବେ ବ୍ରେଡ୍ ଚପ୍ ଆଣିବା ପାଇଁ ଆମେ ଯାଉଛୁ, କାହିଁକିନା ଆମେ ଖାଇସାରିଛୁ, ଘର ଲୋକଙ୍କ ପାଇଁ କିଛି ନେବା ପାଇଁ ପଡ଼ିବ। ସେଥିପାଇଁ ଆମେ ଏବେ ବ୍ରେଡ୍ ଚପ୍ ଆଣିବା ପାଇଁ ଯାଉଛୁ। ଏଠି ଗୁପଚୁପ୍ ମିଳୁଛି। ଆଉ ଏଠି ଡ୍ରେସ୍ ଦେଖନ୍ତୁ ମିଳୁଛି, ଡ୍ରେସ୍ କିଣିପାରିବେ।
ଏଠି ସବୁ ଜଳଖିଆ ଦୋକାନ। ଦୋକାନ ବ୍ରେଡ୍ ଚପ୍ ମିଳିଲା ନାହିଁ, ସେଥିପାଇଁ ଦେଖନ୍ତୁ ମାମୁଁ ବର୍ତ୍ତମାନ ଯାଇଛନ୍ତି ଆଉ ଗୋଟେ ଦୋକାନକୁ। ମୁଁ ଆପଣମାନଙ୍କୁ ଦେଖାଉଛି। ଅନ୍ଧାର, ସେଥିପାଇଁ ଟିକେ ଅନ୍ଧାର ଅନ୍ଧାର ଲାଗୁଛି।
ରାସ୍ତାରୁ ଆସ ୟାର ସାଇଡ୍ ବସିବ।
ଏଇଟା ହେଉଛି ବ୍ୟାଗ୍ ଦୋକାନ। ଦେଖନ୍ତୁ, ଅନ୍ଧାର, ଏବେ ଖୋଲା ଚାଲିଛି, ବେଲାଣିଆ ଚାଲିଛି, ଖୋଲା ହେଇନି। ବହୁତ ସାରା ଦୋକାନ ଏବେ ପର୍ଯ୍ୟନ୍ତ ଖୋଲା ହେଇନି। ଆମେ ଟିକେ ଆଗୁଆ ପଳେଇ ଆସିଛୁ। ଗୁପଚୁପ୍ ଦେଖନ୍ତୁ, କେତେ ଲୋକ ଖାଉଛନ୍ତି ଗୁପଚୁପ୍। ଏହି ମେଳାକୁ ଆପଣମାନେ ନିହାତି ଆସିବେ। ଏଠି ବହୁତ ଶସ୍ତା ସୁନ୍ଦର ଜିନିଷ ମିଳେ ଆଉ ବହୁତ ଦିନ ବି ବସେ ମେଳା।
ଏଇଠି ଆଗରୁ ସିନେମା ଦୋକାନ ନା।
ଏଇଟା ହେଉଛି ମନ୍ଦିର।
ବସେ ବୋଲି ଲେଟ୍ କରିବେନି, ଜିନିଷ ଗୁଡ଼ା ସରିଯିବ। ବହୁତ ଦିନ ବସେ ବୋଲି ଲେଟ୍ କରିବେନି, ଜିନିଷ ଗୁଡ଼ା ସରିଯିବ।
समझ रहे हो? समझ रहे हो आप? समझ रहे हो ना?
ଭଲ ଭଲ ଜିନିଷ ଆଉ ଧୂଳି ମଳିରେ ଅପରିଷ୍କାର ବି ହେଇଯିବ ଜିନିଷ ସବୁ।
ଦେଖିଲେ କିଣିବାକୁ ଇଚ୍ଛା ହବନି।
ଏଠି ଅଛି। ଥାଉ ଥାଉ ଥାଉ, ଆସିବା ଆଉଥରେ ଆସିବା। ଆମର ଏବେ ମେଳା ସରିଗଲା ବୁଲା, କାହିଁକିନା ବହୁତ ସନ୍ଧ୍ୟା ହେଇଗଲା ଯେ 10ଟା ହେଇଗଲା, ରାତି 10ଟା।
ଫୋନ ନମ୍ବର ନାଗରେ କିଛି ମାଡ ଏଇ ଚାଲୁ କରୁଛ ନାଗବାର।
ଆଜ୍ଞା, ଏଇଟା ଚାଲୁ କଲେ ଏଇଟା କି ନେଟ୍ରେ ଚାଲୁଛି ନାକି?
ତୋର ତୁମର ସାଥୀ।
ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆମେ ବର୍ତ୍ତମାନ ବୁଲି ସାରିଲୁ, କାହିଁକିନା ବହୁତ ରାତି ହେଇଗଲା, ନହେଲେ ଆଉ ଟିକେ ବୁଲିଥାନ୍ତୁ।
ତୋର ଝିଅକୁ ହଇରାଣ।